ପଶ୍ଚିମବଙ୍ଗରୁ ଧାଇଁ ଆସିଛି ବାପା, ଆଉ ଭୁବନେଶ୍ୱର ହସ୍ପିଟାଲରେ ଝିଅର ଶବକୁ ନେବ ବୋଲି ଚାହିଁ ରହିଛି। ଝିଅ ମରିବା ପୂର୍ବରୁ ତା ମା ସହିତ କଥା ହୋଇଥିଲା ଆଉ ବାପା ସହିତ ବି କଥା ହୋଇଥିଲା। ହେଲେ ଅଚାନକ କଣ ହେଲା କେଜାଣି, କିଛି ସମୟ ପରେ ମୃତ ଖବର ଘରେ ପହଞ୍ଚିଲା। ଆଉ ଏବେ ଏ ଅସହାୟ ବାପାଟା ପଶ୍ଚିମବଙ୍ଗରୁ ଧାଇଁ ଆସିଛି ଭୁବନେଶ୍ୱରକୁ, ଆଉ ତା ଝିଅର ଶବକୁ ଏବେ ପଶ୍ଚିମବଙ୍ଗ ନେଇଯିବ ଏ ବାପା। ଝିଅ ଡାକ୍ତର ହେବ ବୋଲି ଜିଦ୍ ଧରୁଥିଲା ଆଉ ଭୁବନେଶ୍ୱର ଆସିବାକୁ କହୁଥିଲା। ବାପା ସିନା ଭୁବନେଶ୍ୱର ଛାଡ଼ିଦେଲେ ଏ ଝିଅକୁ, ହେଲେ ସବୁବେଳେ ଝିଅକୁ ନେଇ ଚିନ୍ତାରେ ରହୁଥିଲେ ବାପା। କାରଣ ଏତେ ବଡ଼ ଦୁନିଆରେ ଏ ଝିଅଟା କେମିତି ବା ରହିବ ଏକୁଟିଆ ତା ପରିବାର ଛାଡ଼ି। ସବୁବେଳେ ବାପା ଫୋନ କରନ୍ତି ଝିଅ ପାଖକୁ, ହେଲେ ଝିଅ କାହିଁକି ଜୀବନ ହାରିଲା ଏ କଥା ଜମା ବି କହୁନଥିଲା ଝିଅ। ହଁ ଆଜ୍ଞା, ଡାକ୍ତରୀ ମୌବନୀ ଦାସ ଭୁବନେଶ୍ୱରରେ ରହି ପାଠ ପଢୁଥିଲେ। ସେ କୋଲକାତାରୁ ଓଡ଼ିଶାକୁ ଆସି ଭଲ ଡାକ୍ତରୀ ହେବା ପାଇଁ ଚାହୁଁଥିଲେ। ହେଲେ କଣ ହେଲା କେଜାଣି, ଆଜି ସେ ଜୀବନ ହାରି ଦେଇଛନ୍ତି। ଏନେଇ ଭରତପୁର ଥାନା ପୋଲିସ ଡାକ୍ତରୀ ଛାତ୍ରୀଙ୍କ ମୋବାଇଲକୁ ଜବତ କରିଛନ୍ତି। ଆଉ ଛାତ୍ରୀ ଜଣକ କାହିଁକି ଜୀବନ ହାରିଲେ ସମସ୍ତ ଦିଗକୁ ପୋଲିସ ଯାଞ୍ଚ କରୁଛନ୍ତି। ତେବେ ଏହି ଛାତ୍ରୀ ଜଣକ ଡେଣ୍ଟାଲ କଲେଜରେ ପାଠ ପଢୁଥିଲେ। ଆଉ ଛାତ୍ରୀଙ୍କ ପରିବାର ଲୋକେ କହିଛନ୍ତି କି ତାଙ୍କର ପରିବାର ସହିତ କୌଣସି ଝଗଡ଼ା ନଥିଲା କି କେବେ ବି ପାଟିତୁଣ୍ଡ ହୋଇନି। ତେବେ ଝିଅ କାହିଁକି ଜୀବନ ହାରିଲା ଏହା ପୋଲିସର ନିରପେକ୍ଷ ତଦନ୍ତ ପରେ ହିଁ ଜଣାପଡ଼ିବ।
नहीं हुआ उस घर के साथ। 12 बजे तक सिंपल कथा माने बात किया मम्मी का साथ, 12 12:30 बजे।
ତେବେ ଛାତ୍ରୀ ଜଣକ କାହିଁକି ଜୀବନ ହାରିଲେ ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ। ତେବେ କଲେଜ କର୍ତ୍ତୃପକ୍ଷ ଯେତେବେଳେ ଜାଣିବାକୁ ପାଇଥିଲେ କି ଛାତ୍ରୀ ଜଣଙ୍କର ମୃତ ଶରୀର ମିଳିଛି, ସେତେବେଳେ ସେ ସଙ୍ଗେ ସଙ୍ଗେ ପୋଲିସକୁ ଜଣାଇଥିଲେ। ଭରତପୁର ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ପହଞ୍ଚି ଯାଇଥିଲେ। ତେବେ ଏନେଇ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରିଛି ଆଉ ଛାତ୍ରୀଙ୍କ ଶବକୁ ତାଙ୍କ ବାପାଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ଦେଖିବାକୁ ରହିଲା ଭରତପୁର ଥାନା ପୋଲିସ ଏହି ମୃତ୍ୟୁର କାରଣ କେବେ ଖୋଜି ପାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହିତ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।